ଫୁଲ ଏଇଥିରୁ ମାମା ଗୋଟେ କାଢିଦବା।
ନାଇଁ, କଢ଼ା କଢ଼ି ଫିଟେଇଲେ ମାନେ ତ ଅସୁବିଧା ଆଉ। ହୁଁ, ଡେଲି ଲଗେଇବା କଥା। ମୋତେ ଦିନ ଲଗେଇଦେବି। ଥୋଇଦେନୁ ପ୍ଲେଟ୍ଟା ଏଇଠି ମଝି ଥାକରେ ଥୋଇଦେ। ହଁ। ଜେଜେ କଣ ଖାଇବେନି? ଯାଉଛି।
ନାଲିଟା କୋଉଠି ଦେବି?
ହୁଁ।
ନାଲିଟା।
ଦେଲୁ ସେଠି ଉପରେ, ଏଇ ଯୋଉ ଜେଜେମାଙ୍କ ଏଇଠି।
ସେଇଠି ତାଙ୍କ ପାଖରେ ଥୋଇଦେବୁ।
ଧୂପକାଠିଟା।
ଦୂରେଇକି ରଖ। ହଁ, ହେଇଠି ବାସ୍।
ଏ।
ହଁ, ଗୁଡ୍। ଆଶୀର୍ବାଦ ହେଲେ ଦେଖେ।
ଧୀରେ ଧୀରେ ପଡ଼ିବ।
ଯାହାର ବାପା ମା
ବୁଲନୁ।
ଲାଗୋ ତ।
ହଁ।
ନାଗ ତୁଳସୀ ଦାସ କୁଞ୍ଜ ବିହାରୀ ଦାସ।
ଜଗନ୍ନାଥ।
ଜଗନ୍ନାଥ ଅଜାନା।
ଅଜାନା ଜଗନ୍ନାଥ।
ଜଗନ୍ନାଥ ଦାସ, ଲକ୍ଷ୍ମଣ ଦାସ ପୂର୍ବ ଅପରପକ୍ଷ ବୀଜ ମହାଦଶା ସଂକଳ୍ପ ମହୁପୂର୍ବ୍ୟ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ ଯାବନ୍ତୁ ମୟା ଶୁଭ ସଙ୍ଗମସ୍ତୁ ବିଷ୍ଣୁ ହୁର ହିତାଙ୍ଗାଦି ପୂର୍ବ ପୁଣ୍ୟାୟାମ।
ଆଉ ଦରକାର ନାହିଁ।
ନାଗ ତୁଳସୀ ମତାମୟା କୁଞ୍ଜ ବିହାରୀ ଦାସ କହନ୍ତି।
ହରିହର।
ହରିହର ଦାସ, କୁଞ୍ଜ ବିହାରୀ ଦାସ, ଜଗନ୍ନାଥ ଦାସ, ଲକ୍ଷ୍ମଣ ଦାସ, ଲକ୍ଷ୍ମଣ ଦାସ ପୂର୍ବ ଅପରପକ୍ଷ ଭୀତ ମହାସାଧ ଭଗବତ ପ୍ରସାଦ ପରିପୂର୍ଣ୍ଣ ବସୈ ଧରେଲା ଅନ୍ୟ ପ୍ରତିଷ୍ଠା ଦେବାତ ସ୍ଥାନେ ନେନ ପ୍ରେତାନେଦନାର୍ଦନ ହିରଣ୍ୟ ଗର୍ଭ ବ୍ରାହ୍ମଣାୟ ଦକ୍ଷିଣାୟ ତୁଭ୍ୟମହସମ୍ବରତେ ସୁଯୋଗ।
ଭାଇନା ବି ଚା ଟିକେ
ଆଚ୍ଛା, ଆଣୁଛି।
ନାଇଁ କିଛି ନାଇଁ, ଅପର ଆଜି ଅମାବାସ୍ୟା, ଚା ଖାଇକି ଆଜି
ଢାଳ ପାଣି ଆଣୁଛି।
କାହିଁକି?
ଢାଳ ବାକି ନେଇଯାଅ। ଟିକେ ପରିସ୍ଥିତି।
ଆଜ୍ଞା, ହଁ। ଝିଅ ସେଠି ଜିନିଷ ବି ଅଛି। ଇଏ ପଲିଥିନ୍ ଅଛି। ଧନ।
ଯେ ସୂର୍ଯ୍ୟ ସହସ୍ରାଂଶୁ ତେଜୁରାସୁଦର୍ପଦେ ଅନୁଗମ୍ୟମା ଭକ୍ତା ଗୃହାଣାର୍ଘ୍ୟ ଦିବାକର ସୂର୍ଯ୍ୟାୟ ଅର୍ଘ୍ୟं ସ୍ୱାହା, ସୂର୍ଯ୍ୟାୟ ଅର୍ଘ୍ୟं ସ୍ୱାହା। ନମସ୍କାର ନମ ସବିତ୍ରେ ଜଗଦେବତାୟ ପୂଜେ ଜଗଦା ପ୍ରସୋଦେ ସ୍ଥିତିନାଶ ହେତବେ ତ୍ରୟିମାୟତି ଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ର ନମ ଅଚ୍ୟୁତଂ କେଶବ ବିଷ୍ଣୁ ହରିଦାସ ମାଧବ ହଂସ ନାରାୟଣାଶ୍ଚୈବ ଏତନ୍ନାମାଷ୍ଟକं ଶୁଭं ଜବା କୁସୁମ ଶଙ୍କା ସଙ୍ଗାକ୍ଷମେବ ମହାଧୁତି ଗନ୍ଧାରୀ ସର୍ବ ପାପ ସଦାସ ଏକାଦଶ ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ଆଉ ଖୋଜୁଛି କେତେବେଳେ?
ଆଉ ଏଠି କିଛି ଖାଇବନି?
କିଛି ନାହିଁ।
ହଁ।
ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ବିବଧାନ ଦଣ୍ଡ ସହସ୍ର ଭାରବ ସମିତାର୍ଥ କାମ ଧେନବ ଅପାର ସଂସାର ବ୍ରାହ୍ମଣ ବାଲ ଧନ ଜନ ଗୋପ ଲକ୍ଷ୍ମୀ ପତି ପୁତ୍ର ସମ୍ବତ୍ସର ଜୀବିକାର୍ଥ ହାତ କାଚ ବଜତ ମାସ ଶାନ୍ତସ୍ତୁ। ଐ ସୁଲକ୍ଷଣୀ ପୁତ୍ରବତୀ ସୌଭାଗ୍ୟବତୀ ଧନ ଜନବତୀ ବ୍ରାହ୍ମଣ
ଭାଇନା, ତାକୁ ଟିକେ ଭଲ ଭାବେ ଆଶୀର୍ବାଦ କରୁଛ ତମର ଇଏରେ।
ଶୁଣ, ଯାହା କର୍ମ ଯିଏ କରିବ।
ହଁ, ସେଇଟା ଯେ
ପୁତ୍ରବତୀ।
ତଥାପି ଏଇଟା ନାହିଁ, ଅଛି।
ତମର ଆସିଛି କଣ ପିଲା କହିବନି?
ଆଜ୍ଞା।
ତମର ଆସିଛି?
ତୁଳା।
ହେଁ?
ତୁଳା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି ସମସ୍ତଙ୍କର ତ ଏଇଟା ବି ମହାଳୟା ଅମାବାସ୍ୟା, ତ ସେଥିପାଇଁ ତ ସମସ୍ତେ କାମରେ ଲାଗିଯାଇଥିବେ ସକାଳୁ। ଆମର ବି ସେମିତି କାମ ଲାଗି ରହିଛି। ସକାଳୁ ଉଠିକିରି ଘର ଫର ସବୁ ତ ରାତିରେ ଯାହା ସଫାସଫି ହେଇଯାଇଥିଲା, ଆଉ ଟିକେ ଖାଲି ପୋଛାପୋଛି ଥିଲା, ତ ସେଇଟା ସବୁ ସରିଲାଣି। ଆଉ ବ୍ରାହ୍ମଣ ଆସିକିରି 6:30, ଆଜି ତ ଯେଉଁ ପୁରୋହିତମାନଙ୍କୁ ଆଜି ଟାଇମ୍ ନଥାଏ, ତ ସେମାନେ ପୁରାପୁରି ବିଜି। ତ ଆଜି ଜଲ୍ଦି ଜଲ୍ଦିରେ ସେ ଆସିଲେ 7ଟା ବେଳକୁ, 6:30 7ଟା ବେଳକୁ। ତ କରିଦେଇକିରି ଏମିତି ଛଞ୍ଚା ତ ଦିଆଯାଉଛି ଆମର, ଶ୍ରାଦ୍ଧ ତ ଏମିତି ହେଉନି। ଆଉ ସେଇ ଛଞ୍ଚାଟା ବାବା ଦେଇଦେଲେ। ଦେଲା ପରେ ଏବେ ଚାଲିଲୁ ଆମେ ଚା ଫା ଟିକେ କରିବୁ, ପିଇବୁ। ତ ଚାଟା ବସେଇଛି।
ତାପରେ ଦେଖିବା କ'ଣ ହେଉଛି, ଦିନ ଯାକ କାମ ଲାଗି ରହିବ। ଆଜି ଚା ପିଇ ସାରିଲେ ଟିକେ ଭଲ ଲାଗିବ, ନହେଲେ ସକାଳୁ ଶୋଇକି ଉଠିକିରି 4ଟା 5ଟା ରାତିରୁ ଉଠିଲୁଣି ତ ଖାଲି ମାନ୍ଦା ମାନ୍ଦା ଲାଗୁଛି, ନିଦ ନିଦ। 12ଟାରେ ଶୋଇକି 5ଟାରେ ଉଠିଲା ବେଳକୁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଗ ଚା ପିଇବି, ଯେଉଁ ନିଦ ନିଦ ଲାଗୁଛି, ଚା ଟିକେ ପିଇଲେ ଯାଇକି ଯାହା କାମ। ତ ଛଞ୍ଚା ତ ନେଇସାରିଲେଣି ବ୍ରାହ୍ମଣ, ସିଏ ଗଲେଣି ହିରି, ବାବା ଦେଇସାରିଲେଣି। ଆଉ ଆମର କାମ ଏଥର ଆରମ୍ଭ ହେଲା, ଆଉ ମାନେ ମୋ କାମ କ'ଣ ଟିଫିନ୍ ବନେଇବି ନ ବନେଇବି, କିନ୍ତୁ ତାପରେ ରୋଷେଇ ଷ୍ଟାର୍ଟ କରିଦେବା। 7ଟା 15 ହେଇଗଲାଣି ଏବେ। ତ ଚାଲ।
ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଗୋଟେ ପଟେ କ୍ଷୀର ବସେଇ ଦେଇଛି, କ୍ଷୀରି ପାଇଁ ବସେଇଦେଲି। ଆଉ ଗୋଟେ ପଟେ କାକରା ପାଇଁ ଜନ୍ତଣି କରିଦେବି, କଡ଼େଇ ବସେଇଛି। ତ କ୍ଷୀରି ଚାଉଳ କ୍ଷୀରି ତ ହେବ ପ୍ରେସରରେ ଭାବିଛି। ତ ଏପଟେ ଜନ୍ତଣି କରୁଛି, ଏପଟେ କ୍ଷୀର ବସିଛି। ଆଉ ସୁଜିର କରିଦେଲି, କାକରା କରିଦେବି। ଆଉ ଏପଟେ ଚାଉଳ ଟିକେ ଭାଜି ଦେଉଛି, କ୍ଷୀରି କରିବି, ଚାଉଳ କ୍ଷୀରି ଭାବିଛି। ଅଳ୍ପ ଭାଜି ଦେଇକି ଘିଅରେ ତାପରେ ପ୍ରେସର୍ ଟିକେ ମାରିଦେଲେ ଜଲ୍ଦି ହେବ, ଆଉ ନହେଲେ ତ ଲେଟ୍ ହେଇଯାଉଛି ଡାଇରେକ୍ଟ ଫୁଟେଇଲା ମାନେ ସିଝିବା ପାଇଁ। ତ ନଡ଼ିଆ ଫଡ଼ିଆ କୋରେଇଛି, ଟିକେ କୋରେଇଛି, ଆହୁରି କୋରେଇବି। ଆଉ ଏମିତି ଭାଜିଦେଲି। ତାପରେ ଏପଟେ ପ୍ରେସରରେ ଚାଉଳ ଭାଜି ଦେଇକି ଥୋଇ ଦେଇଛି। ତାପରେ ପ୍ରେସରରେ ତାକୁ ଟିକେ ସିଟି ଦେଇଦେବି, ଗୋଟେ ହୁଇସିଲ୍। ତାପରେ ପାଣି କ୍ଷୀର ଅଳ୍ପ ଦେଇକିରି ବସେଇ ଦେଇଥିଲି ପ୍ରେସର୍ କୁକର୍ରେ। ତାପରେ ଆଉ ଥରେ ଡେକ୍ଚିକୁ ଢାଳିକି, କ୍ଷୀର ଥିଲା ଯେଉଁଥିରେ ଅଧିକ କ୍ଷୀର, ସେଥିରେ ପୁଣି ଇଏ କରିଦେଲି। ଗୋଟେ କାଜୁ ଫାଜୁ ଭାଜା ଭୁଜି କରିକି ରଖିଦେଉଛି। ଆଉ ନଡ଼ିଆ ବି ଏଠି କୋରେଇଦେବି। ଏଇ ଟାଇମ୍ରେ ଚାଉଳ ସିଝିଲା ଭିତରେ ନଡ଼ିଆ ଗୁଡ଼ା କୋରେଇ ଦେଉଛି। ଆଉ କାକରା ପାଇଁ ପୁର ତ କିଛି ପାଇଁ ଦରକାର, ଆଉ ଚାଉଳ କ୍ଷୀରିରେ ପକାଇଦେବି। ଆଉ ଏମିତି
ଏବେ ହେଇଗଲା ଆମର କ୍ଷୀରି। ଚାଉଳ ଆଉ ଯେହେତୁ ଶ୍ରାଦ୍ଧରେ ତ ଆଉ ଇଏ ହେବନି, ଚାଉଳକୁ ନଡ଼ିଆ ପକାଇ ଦେଇକିରି କରିଦେଇଛି କ୍ଷୀରି। ତ ହେଇଗଲା ଆମର ବର୍ତ୍ତମାନ କ୍ଷୀରି ରେଡ଼ି, ସେ ଥଣ୍ଡା ହେବ। ଡାଲି ବସେଇବି ହେଲେ ପ୍ଲେନ୍ ଡାଲି କରିଦେବି, ଯେ ଆଉ ଡାଲମା କରିବାର ନାହିଁ। ଆଉ ଏଠି ଗୋଜି ବୁଟ ଅଳ୍ପ, ଆଉ ଏଥିରେ ମଟର ପକାଇ ଦେଇଛି। ମଟରକୁ କାବୁଲି ବୁଟ ମିଶେଇକିରି ଭିଜେଇ ଦେଇଛି। ତ ଯାଉଛି ଆଗ ଡାଲି ବସେଇଦେବି, ତାପରେ ଏଗୁଡ଼ା ସବୁ ସିଝା ସିଝି କରିବି, ପରିବା କାଟିବି, କାମ ବହୁତ ଅଛି। ଚାଲିବା, ଗୋଟେ ପରେ ଗୋଟେ କରିବା। ପ୍ରେସର୍ ବସିଗଲା, ଆଗ ଡାଲିଟାକୁ ବସେଇଦେବି। ତ ଡାଲିଟା ବସେଇ ଦେଲା ପରେ ତାପରେ ନହେଲେ ଆଗ ଏଇଟା ସିଝେଇ ଦେବି ଭାବିଛି। ଆଉ ଏଠି ମଟର, କାବୁଲି ଚଣା, ଏଇ ଯେଉଁ କାବୁଲି ବୁଟ, ଏକୁ ସବୁ ପକାଇଦେବି ଏକାଥରେ। ଆଉ ଟାଇମ୍ ନାହିଁ ଗୋଟେ ଗୋଟେ କରିବା ପାଇଁ। ତ ଆକୁ ଆଗ ସିଝା ବସେଇ ସାରିଲା ପରେ ଡାଲିଟା ତାପରେ କରିବି। ତାପରେ ପରିବା କାଟିଦେବି, ସେ ଭିତରେ ଇଏ ସିଝିବ। ନଡ଼ିଆ ବି କୋରେଇନି ପୁର ପାଇଁ। ତ ଏମିତି ଚାଲିଛି ଗୋଟେ ପରେ ଗୋଟେ।
ଆଉ ଏପଟେ କାକରା ପାଇଁ ପୁର କରିବି, ତ ନଡ଼ିଆଟାକୁ ଭାଜି ଦେଉଛି। ଏପଟେ ବସେଇ ଦେଇଛି ତ ମଟର ଆଉ କାବୁଲି ବୁଟ, ଯେଉଁ ଗୋଜି ବୁଟ, ଏମିତି ସବୁ ସିଝେଇବାକୁ ବସେଇ ଦେଇଛି। ଏପଟେ ପୁରଟା କରିକି
ତ ଚାଲନ୍ତୁ, ଟାଇମ୍ ହେଇଗଲା। ଆଉ ଏକୁଟିଆ ତ କ'ଣ କରିବା? ହଜବେଣ୍ଡ ସିଏ ଟିକେ ପରିବା କାଟି ଦିଅନ୍ତି ଥିଲେ, ସେ ଟିକେ ପରିବା କାଟି ଦେଇଥିଲେ ମୋତେ ଆଉ ଟିକେ ହେଲ୍ପ ହେଇଯାଇଥାନ୍ତା। ନାହାନ୍ତି ଯେତେବେଳେ ଏକୁଟିଆ କରିବା। ଏଠି ତ ଡାଲି ହେଇଗଲାଣି, ଏପଟେ ଭାତଟା ବସେଇ ଦେଉଛି, ଚାଉଳ ପକାଇ ଦେଇଛି। ଆଉ ହଳଦୀ ଟିକେ ପକାଇବାକୁ ମନେ ନାହିଁ, ହଳଦୀ ପଡ଼ିବ। ଆଉ ଯାଉଛି ପରିବା କାଟିବି। ତ ପରିବା କାଟିବି, ପରିବା କାଟିଲା ପରେ ତରକାରୀ ହେବ। ମସଲା ମସଲି ବଟା ବଟି ହେଇନି। ଚାଲିଲି, ତରକାରୀ ପୁଣି ହେବ। କ୍ଷୀରି ହେଇଛି, ପିଠା ପୁଣି ବନେଇନି। ପରିବା ଏଠି ରଖିଛି, କାଟିବି। ଏତିକି ପରିବା ଥୁଆ ହେଇଛି, ଏତିକି ପରିବା କାଟିବି। ଚାଲନ୍ତୁ।
ତ ଏପଟେ ପରିବା ସବୁ କାଟିବା ପାଇଁ ବସି ପଡ଼ିଲି। ଝିଅ ସହିତ ଟିକେ ଗପସପ ଚାଲିଥିଲା। ପରିବା କଟାକଟି ସରିଲା, ଆଉ କଟାକଟି ସାରିକିରି ଏକୁଟିଆ କରିବାକୁ ପଡ଼ୁଛି। ଆଉ ଏଠି କଦଳୀପତ୍ର ମଧ୍ୟ ଆଣିଛି ଜଣଙ୍କ ଘରୁ। ମୁଁ କହିଲି ଆଜି କଦଳୀପତ୍ରରେ ଖାଇବା, ବହୁତ ବଡ଼ କଦଳୀପତ୍ରଟେ। ତ ଏପଟେ ତରକାରୀ ସେମିତି ବସେଇଦେଲି। ସେପଟେ ଦହି ବାଇଗଣ ଏଠି ଭାଜି ଦେଉଛି ଘିଅରେ ଫୁଟେଇବା ପାଇଁ ଯେଉଁ ଅରୁଆ କରିଥିଲି। ତ ଲବଙ୍ଗ, ଅଳେଇଚ, ସବୁ ଗୁଜୁରାତି ଏମିତି ସବୁ ପକାଇ ଦେଇଥିଲି, ଗୋଲମରିଚ ହେରିକା। ତ ତାକୁ ସେଥିରେ ଭାତରେ ଛାଡ଼ିଦେଲି ଉପରେ ଘିଅରେ ଫୁଟେଇକି। ତାପରେ ଦହି ବାଇଗଣ ପାଇଁ ସେପଟେ ବାଇଗଣ ବି ଭଜା ବସେଇ ଦେଇଛି। ଆଉ ଏପଟେ ସବୁ ତରକାରୀର କଡ଼େଇରେ କରୁଛି, କିନ୍ତୁ ବହୁତ ପରିବା ଯୋଗୁଁ ଧରିଲାନି। ତ ତାକୁ ପୁଣି ଗୋଟେ ବଡ଼ ଡେକ୍ଚିକି ଢାଳିଲି ସେ ତରକାରୀକୁ। ଆଉ ତ ଏମିତି ତରକାରୀ ପାଖାପାଖି ହେଇ ଆସିଲାଣି। ଆଉ ପାଖାପାଖି ଗୋଟେ ଟାଇମ୍ ଏବେ ହେଇଗଲାଣି। ତରକାରୀ ତ ହେଇଗଲାଣି, କ୍ଷୀରି ହେଇଗଲାଣି, ଦହି ବାଇଗଣ ହେଇଗଲାଣି, ଭାତ ତ ହେଇଗଲାଣି, ଡାଲି ବି ହେଇଗଲାଣି। ତ ଆଉ ଖାଲି ରହିଲା ଟିକେ ପିଠା ବନେଇବାର, ସେଟା ଟିକେ ଟାଇମ୍ ଯାହା ଲାଗିଲା, ଅଧଘଣ୍ଟେ ଖଣ୍ଡେ। ଅଳ୍ପ କଲି, ଆଉ ଅଧା ଅଧେ ରଖିଦେଇଥିଲି ପଛକୁ।
ଆମର ଆଜି ବନିଛି ଏତିକି ଜିନିଷ।
ଆମର ସବୁ ଏମିତି ଏତିକି ହିଁ କରିପାରିଲି ଆଇଟମ୍ ଯାହା, ଆଉ କିଛି ହେଇପାରିଲାନି।
ରଲୋ ଇଆଡ଼େ ଏଇଟା ଇଆଡ଼େ। ହଁ।
2ଟା ହେଇଗଲାଣି ଟାଇମ୍।
ଅମାବାସ୍ୟା, ଅମାବାସ୍ୟା, ଅମାବାସ୍ୟା।
ତ ଚାଲନ୍ତୁ, ସେଇ କାମ କରିଦେବା ଆଗ।
ଏଇଟା ପୂର୍ବପୁରୁଷ ପୁରୁଷମାନଙ୍କ ପାଇଁ ଗଢ଼ା ହେଉଛି ପାଖରେ ଦେବା ପାଇଁ।
ଆଉ ଏଠି ଯାଇକିରି ଯେଉଁ ଦିଅନ୍ତି ଆଗ ତ ଦିଆହେବ, ତ ଛାତ ଉପରେ ନେଇକି ତୁଳସୀ ଗଛଟି ଦେଇଦେବି, ସେଥିପାଇଁ ବଢ଼ାବଢ଼ି କରୁଛି। ଆଉ ମୁଁ ତ ସେତେ ଜାଣିନି, ତଥାପି ଯେତିକି ଯେତିକି ଟିକେ ଟିକେ ଜାଣିଛି ସେଇଭଳିଆ କରୁଛି। ଆଉ ଉପରେ ନେଇକି ଥୋଇଦେଲି ସବୁଥିରୁ ବାଢ଼ିକିରି। ପାଖାପାଖି ଟାଇମ୍ ଏବେ ହେଇଗଲାଣି 2ଟା ହେବ ଆସିକି, 2ଟା ହେଇଗଲାଣି। ତାପରେ ଏଠି ଅଗଣାରେ ମଧ୍ୟ ତଳେ ଆମର ମାଆଙ୍କର ଅସ୍ଥି ଅଛି, ତ ସେଠି ମଧ୍ୟ ମାଆଙ୍କ ପାଇଁ ବାଢ଼ି ଦେଇଥିଲି, ଶାଶୁ ମାଆଙ୍କ ପାଇଁ, ଆଉ ଉପରେ ଦେଇଦେଲି ନେଇକିରି। ତ ଏମିତି ସରିଲା ପରେ ପିଲାମାନଙ୍କୁ ତାପରେ ଖିଆପିଆ ପାଇଁ ମୁଁ କହିଲି 2ଟା ଉପରେ ହେଇଗଲାଣି, ଖିଆପିଆ କରିବେ। ଆଗ ଭାବିଥିଲି ସମସ୍ତେ ମିଶିକି ବସିଯିବୁ, କିନ୍ତୁ ହେଇପାରିଲାନି। ସମସ୍ତେ ମିଶିକି ବସିବୁ ଭାବିଥିଲି, କଦଳୀପତ୍ର ସେମିତି କାଟିଥିଲି 5 ଜଣ ପାଇଁ, ଆଉ ବାରଣ୍ଡାରେ ବି ବାଢ଼ିଲି। ଦେଖିଲା ବେଳକୁ ତାଙ୍କ ବାବା, ଛୁଆଙ୍କ ବାବା କୁଆଡ଼େ ଗଲେ, ଲେଟ୍ ହେବ। ତ ତେଣୁ କରିକି ମୁଁ କହିଲି ଛୁଆମାନଙ୍କୁ ଆଗ ଦେଇଦିଏ, 2ଟା ହେଇଗଲାଣି, 2ଟା ଉପରେ, ତ ବାବାଙ୍କୁ ଛୁଆ 2 ଜଣ ଯାକ ସେମାନଙ୍କୁ ଆଗ ଦେଇଦେଲି ଖାଇବା ପାଇଁ। ତାପରେ ଆମେ 2 ଜଣ ଖାଇବୁ, ତାଙ୍କୁ ୱେଟ୍ କରିଥିଲି। ଆଉ ଇଆଡ଼େ ମୁଣ୍ଡ ବି ଭୀଷଣ ବିନ୍ଧା ହେଲାଣି ଗ୍ୟାସ୍ ହେଇକି ଖାଲି ପେଟକୁ।
60 ଟଙ୍କା।
ତ ସେମାନେ ଏଇଠି ଖାଉଛନ୍ତି, ତାଙ୍କ ସହିତ ଟିକେ ଗପସପ ଚଲେଇଥିଲି।
ତୁମକୁ ଯୋଉଟା ଭଲ ଲାଗିବ ସେଇଟା ଖାଇବ, ଆଉ ପରକୁ ଯୋଉଟା ଚୂନ ଦେଇଦେବ ଏଇ ଭୂଷଣ।
ଆଉ ସେମାନେ ଖାଇସାରିଲା ପରେ ଆମେ ତାପରେ ବସିଲୁ, ସେ ଆସିଲେ।
ପିନ୍ଧିବ। ତମକୁ ସେଇଟା ଟାଇଟ୍ ହଉଥିବ, କିନ୍ତୁ ମାମା ଏଇଟା ଭଲ ଜିନିଷଟା, ତୁ ପିନ୍ଧିବୁନି।
ଏମିତିରେ ଥିଲା କାଲିର ବ୍ଲଗ୍ଟା। ସକାଳ 5ଟାରୁ ଦିନ 4ଟା ହେଇଗଲା ପାଖାପାଖି।
ତାପରେ ଗଲେ ତମେ ତାକୁ ଜାଣି ଶୁଣି ପିନ୍ଧିବ ନା, ତମକୁ ଯଦି ଟାଇଟ୍
ଆଉ
କୁଆଡ଼େ
ହଉଥିବ, ତାକୁ ଭଲ ଲାଗୁଥିବ, ତମକୁ କିନ୍ତୁ ଟାଇଟ୍ ଲାଗୁଥିବ।
ସେ ଡ୍ରେସ୍ ସେ ପିଲା ଡ୍ରେସ୍ ଥୋଇଛୁ ସାଇତିକି ଭଲ ଗୁଡ଼ାକ ନାଇଁ।
ଟାଇଟ୍ ଲାଗିଲେ କଣ ସେଇଟା ଇଏ ଭଲ ଲାଗିବ?
ଆଉ କଣ ତୋ ଦାମିକିଆ?
ଆଉ ଗୋଟେ ଯୋଡ଼େ ଶାଢ଼ୀକୁ ଡେଲି ଡେଲି ପିନ୍ଧୁଛୁ।
କରି ତ ପାରିଲିନି, ଯେତିକି ଯେତିକି କଲି। ତ ଏଠି ହଜବେଣ୍ଡ ବସିଲେ, ତାଙ୍କର ମୋର ମିଶିକି ବସିବୁ। 3:30 ପାଖାପାଖି ଟାଇମ୍ ଏବେ ହେଇଗଲାଣି। ଗୋଟେ କାନ୍ଧିଆ ପାଗ କରିଛନ୍ତି ଅରୁଆରେ, ନିହାତି ଭାବରେ କାନ୍ଧିଆ ମୁଁ କିଣିକି ଆଣିଥିଲି ତା ପୂର୍ବ ଦିନଠୁ। ଆଉ ତାଙ୍କର ଆଉ ତରକାରୀ ଦରକାର ପଡ଼ିଲାନି, ସେ କାନ୍ଧିଆକୁ ଲଙ୍କା ଲୁଣ ସବୁ ପାଗ କରିକିରି ସେଥିରେ ତାଙ୍କର ହେଇଗଲା।
କାହିଁକି ଆଉ ମାମା କାଟିଦେଲୁ।
ତ ମୋତେ ତ ସେତେ ଖଟା ଭଲ ନାହିଁ, ତଥାପି ମୁଁ ଟିକେ ଚାଖିଲି।
ପୁରା ଟୁଇଁ ଟୁଇଁ, ପୁରା ଟୁଇଁ।
ମିଠା ମାନେ ବେଶୀ ଭଲ ଖଟା ନଥିଲା ବେଶୀ କାନ୍ଧିଆଟା।
3:30ରେ ମୁଁ ଖାଉଛି। ଆଉ 2 ଘର ଖଣ୍ଡେ ଅଛି ଦବାର, ସେମାନଙ୍କୁ ବାଣ୍ଟି ଦେଲେ ମୁଁ ଟିକେ ଫ୍ରି ହେବି। ଇଏ ନେଇକି ଯାଇଥିଲା ଟିଫିନ୍, ମୁଁ ସେତେବେଳେ ଅଫ୍ ହେଇକି ଅଛି, ଷ୍ଟପ୍ ହେଇକିରି।
ଦିଅ।
ତ ଆଉ 2 ଘର ନେଇକିରି ଦେଇଦେଲେ, ତାର କାମ ଶେଷ, ମୋର କାମ ଶେଷ।
ଆଉ ଟିକେ ପଛକୁ
ତ କେମିତି ଲାଗିଲା?
ମୁଁ ବାଡ଼ି ଦଉଛି ସବୁ।
ବହୁତ ଟାୟାର୍ଡ଼ ଆଜି ଲାଗିଲାଣି।
ପିମ୍ପୁ।
ଆଉ ଖାଲି ଟିକେ କାମ ଅଛି, ଆଉ ଅଧା ଅଧି କାକରା ଅଛି, ଛାଣିବି, ତାପରେ ଟିକେ ଫ୍ରି। ଆଉ 2 ଘରକୁ ବାଣ୍ଟିବାର ଅଛି, ତାଙ୍କୁ ଦେଇଦେଲେ ତାପରେ ବି ଆଉ ଟିକେ ଫ୍ରି।
ପାଣି ଏକେଲା।
ନହେଲେ ଦେବେ ତ।
ହଁ,
କାନ୍ଦିଆ ପାଗ ଏନ୍ଜୟ କରି କରି ଅରୁଆ ଖାଉଛି ଲଙ୍କା ସହିତ।
ତାକୁ ମଞ୍ଜି ଗଛ ଲଗେଇବୁ କି ଏଠି?
ତାହେଲେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you, bye, Jay Jagannath.
Charge ଲୋ ହେଇଗଲା।
ସମସ୍ତ ଆଗର ବ୍ଲଗ୍ ଏମିତି ଥିଲା। ସକାଳ 5ଟାରୁ ଉଠିକିରି ଆଉ ଫୁର୍ସତ ନାହିଁ, ରେଷ୍ଟ ନଥିଲା, ଅନବରତ ଚାଲିଥିଲା କାମ। ଏକୁଟିଆ, ତେଣୁ ଆଜି କେହି ମୋତେ ପରିବା କାଟିବାରେ ବି ସାହାଯ୍ୟ କଲେନି ଆଜି ଟିକେ। ତେଣୁ ବହୁତ
ଆଚ୍ଛା, ମୁଁ କିଛି ଫୁଲଟା ଆଣିକି ଦେଲି ବୋଧେ, ଭୂତ ଆଣିକି ଦେଲା ତୋତେ।
ମୋ ଝିଅ ଖାଲି କଦଳୀପତ୍ର ଆଣିଛି ଖାଇବା ପାଇଁ, ଫୁଲ ଆଣିଥିଲା ଠାକୁରଙ୍କ ପାଇଁ, ସେତିକି ହେଲ୍ପ କରିଛି।
ଫୁଲ।
ତେଣୁ ଗ୍ୟାସ୍ ହେଇକି ମୁଣ୍ଡଟା ବିନ୍ଧୁଛି ଖାଲି ପେଟକୁ। ଏବେ ଟାଇମ୍ ହେଲାଣି 3:30। ଖାଉଛି ମୁଁ ବସିକି ଭାତ, କାନ୍ଧିଆ ପାଗରେ ଖାଉଛି ଅରୁଆ ତ।
କାଇଁ, ଆଉ ତତେ ଡାଲି ତରକାରୀ ମିଳିନି କି?
ଦହି ବାଇଗଣ ହେଇଛି, ତଥାପି ବି ସେ କରିଥିଲେ, ତା ବାବା କରିଥିଲେ କାନ୍ଧିଆ ପାଗ, ସେ ତରକାରୀ ଖାଇଲେନି, କାନ୍ଧିଆ ପାଗରେ ତାଙ୍କର ଭାତ ଗଳିଗଲା। ତ ଆଉ ଟିକେ କାମ ଅଛି, କାକରା ଅଧା ଅଧି ହେଇଛି, ଆଉ ଟିକେ କାକରା ଅଛି, ଆଉ ଟିକେ କାକରା ଅଛି, ଛାଣିବି।
ଅଧା ଖାଇ କାଇଁ?
ଆଉ 2 ଘର ଖଣ୍ଡେ ଦେଇଛି, ବାଣ୍ଟିବି, ବାଣ୍ଟିଛି। ଆଉ ଦି ଗୋଟେ ଜଣେ 2 ଜଣ ଘରକୁ ଦେଇଦେଲେ, ବାଣ୍ଟି ଦେଲେ ଟିକେ ଟିଫିନରେ ଟିକେ ଫ୍ରି। ରେଷ୍ଟ ତ ନାହିଁ, ତଥାପି ଟିକେ ଫ୍ରି। ଏବେ 4ଟା ବାଜିଯିବ।
ଆଜି ଯାଆନା।
ଆଉ ତେଣୁ ଆଜିର ବ୍ଲଗ୍ଟା ଏମିତି ଥିଲା, ବିଜି ବିଜି ଦିନଟା ଯାକ। ସକାଳ 5ରୁ ହେଇଗଲା 3:30।
ଅଧା ଘଣ୍ଟା। ଆରେ।
ତ ଏମିତିରେ ହିଁ ବ୍ଲଗ୍ଟା ଆଜିର ଏନ୍ଜୟ କଲି। ମୁଁ ତ ଏନ୍ଜୟ ଯାହା କଲି ଛାଡ଼ନ୍ତୁ, ଆଉ ଆପଣମାନେ କହିବେ କେମିତି କ'ଣ ଲାଗିଲା ଆଜି ବ୍ଲଗ୍ଟା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଷ୍ଟେ ପଜିଟିଭ୍, ବି ହାପି, ଆଉ ଭଲରେ ରୁହନ୍ତୁ ସମସ୍ତେ। Thank you, bye bye. ଆଜିର ବ୍ଲଗ୍ଟା ଦେଖିଥିବାରୁ ଦେଖିବେ। କାଟିଦେ, କାଟିଦେ।
ଦେଖିଥିବାରୁ।
ତ ସିଏ ଗୋଟେ ଟିଫିନ୍ ଧରିକି ବସିଛି ମ୍ୟାଡ଼ାମ୍, ନେଇକି ଯିବ ଆଉ ଜଣଙ୍କ ଘରକୁ। ଦୁଇ ଘର ଦେଇ ଦେଇଛି, ଆଉ ଦୁଇ ଘରକୁ ଦେବାର ଅଛି। ତ ଏଠି ସବୁ ଥୁଆ ହେଇଛି, ବଣ୍ଟା ହବ। ଦହି ବାଇଗଣଟା ପକେଇଥାଉ। Thank you for watching. Bye bye.